ସାଧାରଣ ନିର୍ବାଚନକୁ ଆଉ ମାତ୍ର କେତୋଟି ଦିନ ବାକି ରହିଲା। ଏନେଇ କ୍ଷେତ୍ର ପ୍ରସ୍ତୁତ। ସହରଠୁ ପଲ୍ଲୀ ସବୁଠି ଏବେ ଉଷ୍ଣତା। ରାଜନୈତିକ ଚର୍ଚ୍ଚାରେ ଉଠୁଛି ପଡ଼ୁଛି ବର୍ତ୍ତମାନ ଗଳି ଟୁକନ୍ଦି। ତେବେ ଆମେ ଆଜି ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା, ଯିଏକି ରାଜନଗର ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି ଶ୍ରୀଯୁକ୍ତ ଅଲେଖ ଜେନାଙ୍କ ନିକଟରେ। ତେବେ ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଅଂଶୁମାନ ମହାନ୍ତି ଏବଂ ଯିଏକି ଜିଲ୍ଲାର ସଭାପତି ଥିଲେ ଧ୍ରୁବ ସାହୁ, ସେ ବିଜେଡ଼ିରୁ, ଅଂଶୁମାନ ମହାନ୍ତି କଂଗ୍ରେସରୁ ଏବଂ ବିଜେପିର ମଙ୍ଗ ଧରି ବର୍ତ୍ତମାନ ରଣକ୍ଷେତ୍ରକୁ ଅବତୀର୍ଣ୍ଣ ହୋଇଛନ୍ତି ଶ୍ରୀଯୁକ୍ତ ଜେନା। ତେବେ ଆମେ ସିଧାସଳଖ ଭାବେ ଆଜି କଥା ହେବା କିପରି ରହିଛି ସେ, କିପରି ସେ ରଣନୀତି ପ୍ରସ୍ତୁତ କରିଛନ୍ତି ଆଉ କ'ଣ ବର୍ତ୍ତମାନ ଭୋଟରଙ୍କ ପାଖକୁ ସେ କ'ଣ ବାର୍ତ୍ତା ନେଇଯିବେ, ଭୋଟର ତାଙ୍କୁ କିପରି ଭରସା କରିବେ ଏବଂ ସେ ଭୋଟରଙ୍କୁ କି ବାର୍ତ୍ତା ରଖିବେ, ସିଧାସଳଖ ତାଙ୍କୁ କଥା ହେବା। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ପକେଟ୍ ନ୍ୟୁଜ୍କୁ ସ୍ୱାଗତ। କହିବେ ଆପଣଙ୍କର କ'ଣ ଫଣ୍ଡା ରହିଛି ଆଜି?
ନିର୍ବାଚନ ମଇଦାନରେ ତ ଆମେ ଦଣ୍ଡାୟମାନ ହେଇଛୁ। ଆପଣ କ'ଣ ଚାହୁଁଛନ୍ତି ଆମଠୁ ଶୁଣିବା ପାଇଁ?
ବର୍ତ୍ତମାନ ଦେଖିବାକୁ ଗଲେ ଯେ କି ରାଜନଗର ନିର୍ବାଚନ ମଣ୍ଡଳୀ, ଯେ କି ରାଜନଗର ବ୍ଲକର 29ଟି ପଞ୍ଚାୟତ ଆଉ ଆପଣଙ୍କର ପଟ୍ଟାମୁଣ୍ଡେଇ ଏନ୍ଏସି ସହିତ ଯେଉଁ 19ଟି ପଞ୍ଚାୟତ ରହିଛି, ସେ ବର୍ତ୍ତମାନ ବହୁ କ୍ଷେତ୍ରରେ ଦେଖିବାକୁ ଗଲେ ଏଯାଏ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ବିଭିନ୍ନ ସ୍ଥାନରେ ଦୁର୍ନୀତି ଏବଂ ଗମନାଗମନ ମଧ୍ୟ ସବୁଠିକି ଏଯାଏ ସଂଯୋଗ ହୋଇପାରିନି କି ଏନେଇ କ'ଣ କହିବେ, କ'ଣ ଆପଣଙ୍କ ଉପରେ ଭୋଟରଙ୍କର ଭରସା ରହିବ?
ଏ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଗତ 9ରୁ 14 ରାଜନଗର ବ୍ଲକ କଥା ଯଦି ବୁଝାଯାଏ, ତାହେଲେ ଯାହା 35 ବର୍ଷରେ ହେଇନି, 9ରୁ 14 ତାହା ସମ୍ଭବ ହେଇଛି। କାହିଁକି ଯେତେବେଳେ 2009 ମସିହାରେ ଆମେ ରାଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହେଇଥିଲୁ, ଇଏ କୃତଜ୍ଞତା ଉତ୍ସବ ପାଳନ କରିବା ଅବସରରେ ଆମେ ରାଜନଗର ମାସେ 13 ଦିନ କାଳ ପ୍ରତ୍ୟେକ ଗାଁ ଗଳିକନ୍ଦି ବୁଲିଥିଲୁ। ଆମେ ସେତେବେଳେ ଦେଖିଥିଲୁ ରାଜନଗର ଗୋଟେ ନାହିଁ ନାହିଁର ରାଜନଗର। ଏଠି 150 ସୁଇଚ୍ ନାହିଁ, ଏଠି ନଦୀବନ୍ଧନ ନାହିଁ, ଏଠି ସମୁଦ୍ର ବନ୍ଧ ନାହିଁ, ଏଠି ହାଁ କରିକିରି ବସିଛି ନଦୀ ଗୁଡ଼ାକ, ଯେଉଁଗୁଡ଼ାକ ଖାଇ ଆସିଲାଣି କରାଳ ବାଇରେ। ସାତ ଭାଇଆ ଲୋକ, ସାତ ଭାଇରୁ ପ୍ରାୟ ପାଞ୍ଚ ଭାଇ ବା ପାଞ୍ଚଟା ଗାଁ, ରବୀନ୍ଦ୍ରପଲ୍ଲୀ ପାଖରୁ କାନପୁର ସାତ ଭାଇଆ ପ୍ରାୟ ସମୁଦ୍ର ଗର୍ଭରେ ଲୀନ ହୋଇଗଲାଣି। ଦମକଳ କେନ୍ଦ୍ରଟେ ନାହିଁ, ସରକାରୀ ଅଫିସଟେ ନାହିଁ, ସ୍କୁଲ ଘର ସବୁ ବିପନ୍ନ ଅବସ୍ଥାରେ ଅଛି। ଗୋଟେ ନାହିଁ ନାହିଁର ରାଜନଗର ଚିତ୍ର ଆମେ ଦେଖିଥିଲୁ। କିନ୍ତୁ 5 ବର୍ଷ ଭିତରେ ରାଜନଗରରେ 500 କିଲୋମିଟର ରାସ୍ତା, ସମୁଦ୍ର ବନ୍ଧ, ନଦୀ ବନ୍ଧ, ସୁଇଚ୍ ନିର୍ମାଣ, ଦମକଳ କେନ୍ଦ୍ର ପ୍ରତିଷ୍ଠା, ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିସିଟି ଯୋଗାଇବା। 2009 ମସିହା ପୂର୍ବରୁ 166ଟା ଗାଁ ପଡ଼ା ଗାଁରେ ବିଦ୍ୟୁତ ସଂଯୋଗ ନଥିଲା, ପାଞ୍ଚଟା ସାତଟା ପଞ୍ଚାୟତକୁ ବି ବିଦ୍ୟୁତ ଛୁଇଁ ନଥିଲା। କିନ୍ତୁ ଆଜି ସମ୍ଭବ ହେଇଛି ନିଷ୍ଠାର ସହିତ, ଅଧ୍ୟବସାୟର ସହିତ ଆମେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲୁ, 9ରୁ 14 ଦମକଳ କେନ୍ଦ୍ର ହେଇଛି, ସାତଭାୟା ଲୋକ ରିହାବିଲିଟେସନ୍ ହେଇଛନ୍ତି ଏବଂ କେରଡ଼ାଗଡ଼ ମଦନପୁର ଭାୟା ଗୋପାଳପୁର ରାସ୍ତା ନିର୍ମାଣ ହେଇଛି। ଅନେକ କାର୍ଯ୍ୟ ହେଇଛି। 500 କିଲୋମିଟର ଗଛ ଲଗେଇଛୁ, 500 କୋଟି ଟଙ୍କାର ପଥର ପକେଇଛୁ। ସେ ଡିଆପାରି ହେଉ, ବିଜୁଳିଆ ହେଉ, ବରକୋଟ ହେଉ, ଭାଟପଡ଼ା ହେଉ, ବେଲପାଳ ହେଉ, ରାଜପୁର ହେଉ, ବାଲି ହେଉ, ଜୁଣଗଡ଼ି ହେଉ, ଜୁନସୁନଗର ହେଉ, ପଦ୍ମଲାଭପୁର ହେଉ କି ନଳିତାପାଟିଆ ହେଉ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯିଏ ବିଧାୟକ ହେଲେ, 5 ବର୍ଷର କାର୍ଯ୍ୟ ଠପ୍ ହେଇଗଲା, ଶ୍ୱାସରୁଦ୍ଧ ହେଇଯାଇଛି। ବୋଝେ ହେଲେ ନୂଆ ମାଟି ପଡ଼ିନି କି ନୂଆ ପ୍ରୋଜେକ୍ଟଟେ ହେଇନି। କିନ୍ତୁ ଆଉ ଯିଏ ବିଧାୟକ ପାଇଁ କଣ୍ଟେଷ୍ଟ କରୁଥିଲେ ବିଜୁ ଜନତା ଦଳରୁ, ଆଜି ମଧ୍ୟ ସେ ପ୍ରାର୍ଥୀ ହେଇଛନ୍ତି, ସେମାନେ ଉଭୟ ଫଳକ ମାରିବା ନିଜ ନିଜ ଭିତରେ କରିତକଳାରେ ରହିଗଲେ। ଇଏ କହୁଛି ଚୋର ଚୋର ଧାନ ଚୋରକୁ ଗିରଫ କର, ସନ୍ଧ୍ୟାବେଳକୁ ପୁଣି ବିଜେଡ଼ି ବାଲା କହୁଛନ୍ତି କଂଗ୍ରେସ ବାଲାଙ୍କୁ ଚୋର ଚୋରକୁ ଧାନ ଚୋରକୁ ଗିରଫ କର। କିଏ ଧାନ ଚୋରି କରିଛି, କାହାକୁ ଗିରଫ ହେଉଛି, ଜନସାଧାରଣ ଅପେକ୍ଷା କରିଛନ୍ତି ଆଗାମୀ ଦିନରେ।
ତେଣୁ ନିଶ୍ଚିନ୍ତ ଭାବେ କହିବା ଯେ ବର୍ତ୍ତମାନ ଯେ କୁହାଯାଉଛି ଯେ ରାଜନଗର ହେଉ ବା ପଟ୍ଟାମୁଣ୍ଡେଇ ବ୍ଲକ ହେଉ, ଏ ଦୁଇଟି ସ୍ଥାନରେ ବର୍ତ୍ତମାନ ଯେ କି ଜନସାଧାରଣଟି ତା'ର ମୌଳିକ ସୁବିଧାରୁ ବଞ୍ଚିତ ହେଉଛି। ବ୍ଲକରେ ଆପଣ ବ୍ଲକ କାର୍ଯ୍ୟାଳୟ ଯାଆନ୍ତୁ, ତହସିଲ କାର୍ଯ୍ୟାଳୟ ଯାଆନ୍ତୁ, ସବୁଠୁ ପିସି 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 ଯେଉଁ ଚର୍ଚ୍ଚା ଏବେ ଚାଲିଛି କି ବର୍ତ୍ତମାନ ଦେଖିବାକୁ ଗଲେ ବହୁ ସ୍ଥାନକୁ ବି ଏବେ ବି ଗମନାଗମନ ସେତେଟା ସୁଦୃଢ଼ ହୋଇନି। ତେବେ ଲୋକ ଏବେ ବିଶ୍ୱାସ କରିବେ ଶ୍ରୀଯୁକ୍ତ ଜେନା ଯେତେବେଳେ ବର୍ତ୍ତମାନ ନିର୍ବାଚିତ ହେଇକି ଆସିବେ? 2009ରୁ 2014 ଆପଣ ରାଜନଗରର ଶାସନ ହାତ ମୁଠାକୁ ନେଇଥିଲେ, କହୁଥିଲେ କି କିଛିଟା ସମ୍ଭବ ହେଇପାରିଛି ବା କେତେ ଗୁଡ଼ିଏ ଆପଣଙ୍କର ପ୍ରୋଜେକ୍ଟ ସଫଳ କରିପାରିଛନ୍ତି। ତେବେ ଏବେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଯେ ଆପଣ ଆସିଲେ ଏସବୁ କ୍ଷେତ୍ରରେ କ'ଣ ଆପଣ ଲୋକ ସୁବିଧା ପାଇପାରିବେ?
ଲୋକ 2000ରୁ 9, 2000ରୁ 14 ୟାକୁ ଦେଖିଛନ୍ତି, ଗୋଟେ ବିକାଶର ସୁବର୍ଣ୍ଣ ଯୁଗ ଥିଲା ରାଜନଗର ପଟ୍ଟାମୁଣ୍ଡେଇ ପାଇଁ। ମୁଁ ତ ଯାହା କହିଲି ରାଜନଗର ବ୍ଲକ କଥା, ପଟ୍ଟାମୁଣ୍ଡାଇ ବ୍ଲକରେ ମଧ୍ୟ କୃଷକମାନଙ୍କର ସୁବିଧା ପାଇଁ ନାଭିଗେସନ୍ କେନାଲ, ଗୋବରୀ ଏକ୍ସଟେନସନ୍ କେନାଲକୁ ଇରିଗେସନ୍ କେନାଲ କରିବା, ଅଳଭା ଗଣ୍ଡାକିଆ ରାସ୍ତାକୁ ଆର୍&ବିକି ଟ୍ରାନ୍ସଫର୍ କରି ଦୋହରୀକରଣ କରିବା, ମାଳିବସା ବାବର ରାସ୍ତା ତିଆରି କରିବା, ଖଡ଼ିଅଣ୍ଟାରୁ ମାଳିବସା ପର୍ଯ୍ୟନ୍ତ ରାସ୍ତା ଭାୟା ସିମୁଳିଆ ଦେଇ ତିଆରି କରିବା, ଅଳଭା ଦୋସିଆ କେନାଲ ବନ୍ଧକୁ ଆର୍&ବିକି ଟ୍ରାନ୍ସଫର୍ କରିବା, ଉତିକଣବାସୀଙ୍କୁ ବନ୍ୟାରୁ ରକ୍ଷା କରିବା ପାଇଁ ଉତିକଣର ଯେଉଁ ବ୍ରାହ୍ମଣୀ ସାଲାଇନ ଘେରି ବନ୍ଧକୁ ତାକୁ ଦୋହରୀକରଣ କରି ତାକୁ ସୁଦୃଢ଼ କରି ଏକ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରିବା, ପଟ୍ଟାମୁଣ୍ଡାଇ ଏନ୍ଏସିକୁ ମ୍ୟୁନିସିପାଲିଟି କରିବା, ପଟ୍ଟାମୁଣ୍ଡାଇ ଏନ୍ଏସିର ପ୍ରତ୍ୟେକ ଗଳିକନ୍ଦିକୁ ଢଳେଇ ରାସ୍ତା କରିବା। ବେଙ୍ଗ ମୁତିଲେ ବଜାରରେ ପାଣି ହେଉଥିଲା ପଟ୍ଟାମୁଣ୍ଡାଇରେ, ଆଜି ପକ୍କା ଢଳେଇ ରାସ୍ତା ସହିତ ଡ୍ରେନେଜ୍ କରିବା, ସ୍କୁଲ କଲେଜ ନିର୍ମାଣ କରିବା, ପଟ୍ଟାମୁଣ୍ଡାଇ ଡାକବଙ୍ଗଳାକୁ ମେଡ଼ିକାଲକୁ ସ୍ଥାନାନ୍ତରିତ କରିକିରି ଗୋଟେ ପ୍ରସୂତି ବିଭାଗ ତରଫରୁ ଗୋଟେ ବିଶାଳକାୟ ବିଲ୍ଡିଂ ତିଆରି କରି ଏବଂ 30ଟି ବେଡ଼୍ କରିବା ଏବଂ ଶିକ୍ଷା ସ୍ୱାସ୍ଥ୍ୟ ବିଭାଗରୁ ଟଙ୍କା ଡିପୋଜିଟ୍ କରି ଆଇଭି ପାଇଁ 75 ଲକ୍ଷ ଟଙ୍କା ନିର୍ମାଣ ପାଇଁ ଯେଉଁ ପ୍ରସ୍ତାବ ଦିଆହେଇ ଟଙ୍କା ଡିପୋଜିଟ୍ ହେଇଛି, ଆଜି ଅପାରଗ ବିଧାୟକ ପାଇଁ ସେ ଆଜି ବ୍ରାହ୍ମଣୀ ସାହିକି ସେ ଆଇଭି ପଳେଇ ଯାଉଛି। ପଟ୍ଟାମୁଣ୍ଡାଇର ଯେଉଁ ହାର୍ଟରେ ଯେଉଁ ଆଇଭି ଥିଲା, ସେ ଆଜି ବ୍ରାହ୍ମଣୀ ସାହିକି ପଳେଇ ଯାଉଛି। ତେଣୁ ଯେଉଁ କାର୍ଯ୍ୟ ହେଇଛି ତାକୁ ଲୋକ ଦେଖିଛନ୍ତି। କଷଟି ପଥରରେ ମୋତେ 5 ବର୍ଷ ପରୀକ୍ଷା କରିଛନ୍ତି। ଏବେ ଯିଏ ବିଧାୟକ ହେଇଛନ୍ତି ତାକୁ ମଧ୍ୟ ପରୀକ୍ଷା କରିସାରିଲେଣି। ନା ଲୋକ ଥାନାରୁ ନ୍ୟାୟ ପାଇଲେ, ନା ତହସିଲରୁ ନ୍ୟାୟ ପାଇଲେ, ନା ବ୍ଲକରୁ ନ୍ୟାୟ ପାଇଲେ, ନା ବିଧାୟକ ଗୋଟିଏ ନୂଆ ପ୍ରୋଜେକ୍ଟ କରିପାରିଲେ। ସେ ନିଜକୁ ନିଜେ ଅପାରଗ ବୋଲି ପ୍ରମାଣ କରିସାରିଛନ୍ତି। ଆଉ ଯିଏ ବିଧାୟକ ପାଇଁ କଣ୍ଟେଷ୍ଟ କରୁଥିଲେ, ଲୋକ ତ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି କ'ଣ କାରଣ ଅଛି ତାକୁ ଗ୍ରହଣ କରିବେ? ଆହୁରି ମଧ୍ୟ ତାଙ୍କର କାରଣ ସକାରଣ ସବୁ ଜଣାପଡ଼ିଗଲାଣି। ଘରେ ନ ପଶୁଣୁ ଚାଳ ବାଜିଛି, ଚୋର ଚୋର ଧାନ ଚୋରକୁ ଗିରଫ କର କରି ସ୍ଲୋଗାନ ହେଉଛି। 6 କୋଟି ଟଙ୍କାର ତୁଳସୀ ରାଇସ୍ ମିଲ୍ରେ ଚାଷୀମାନଙ୍କର ଲବ୍ଧ ପ୍ରତିଷ୍ଠିତ ଝାଳ ବୁହା ଧନକୁ ଯେଉଁ ଅଭାବୀ ବିକ୍ରି ନାଁରେ ଯେଉଁ ହଡ଼ପ କରାହେଇଛି, ସେ ରିପୋର୍ଟ ଆପଣ ଦେଖିଲେ ଜାଣିବେ। ସେଇ ସରକାରୀ ଅଫିସର ରିପୋର୍ଟ ଦେଇଛନ୍ତି, "One Durbacharan Sahu wanted to swallow the government money." ସରକାରୀ ପଇସାକୁ କିଭଳି ଭାବରେ ଗିଳି ଦେଇଛନ୍ତି, ତା ସିଏଜି ରିପୋର୍ଟରୁ ମଧ୍ୟ ପ୍ରମାଣ ମିଳିଛି। ତେଣୁ ରାସ୍ତା ବି ଚୋରି ହେଇଛି। ଅଜଗରପୁର ନାରାୟଣ ପାଟିଆ ରାସ୍ତା ବୋଝେ ମାଟି ନ ପଡ଼ି 1,45,50,000 ଟଙ୍କାର ରାସ୍ତା ବି ଘୋଟଲା ହେଇଛି। ତେଣୁ ଯିଏ ବିଧାୟକ ହେଇନାହିଁ, ତାଙ୍କ ନାଁରେ ଯେଉଁ ଘୋଟଲା, ତାଙ୍କ ନାଁରେ ଯେଉଁ ଧାନ ଚୋରି, ତାଙ୍କ ନାଁରେ ଯେଉଁ ରାସ୍ତା ଚୋରି, ତାଙ୍କ ନାଁରେ ଯେଉଁ କଥା ଚାଲିଛି, ତାକୁ ବି ଲୋକ ଦେଖି ସାରିଛନ୍ତି। ତେଣୁ ଲୋକ ପରୀକ୍ଷା କରିସାରିଲେଣି, ଯିଏ ବିଧାୟକ ହେଇପାରିନଥିଲେ, ଯିଏ ବିଧାୟକ ହେଇଛନ୍ତି, ଆଉ ଯିଏ ବିଧାୟକ ହେଇ 5 ବର୍ଷ କାମ କରୁଛନ୍ତି, ଏ ସମସ୍ତଙ୍କୁ କଷଟି ପଥରରେ କଷି ସାରିଲେଣି ଲୋକମାନେ। ସେଇଥିପାଇଁ ମୋର ବିଶ୍ୱାସ ହେଉଛି, ଯେଉଁ କାର୍ଯ୍ୟ ଆମେ କରିଛୁ, ଯେଉଁ ମୂଲ ଲାଗିଛୁ, ସେ ମୂଲ ଆମକୁ ମିଳିବ ଏବଂ ଯେଉଁଠି ଶ୍ୱାସରୁଦ୍ଧ ହୋଇଯାଇଛି ରାଜନଗର ବିକାଶ, ପୁଣି ତାକୁ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ ଗୋଟେ ନୂତନ ଓଡ଼ିଶାରେ ଗୋଟେ ନୂଆ ବିକଳ୍ପ ସଂକଳ୍ପ ନେଇକରି ଯେଉଁ ମୁର୍ଦା ଦେଇଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ବୈଜୟନ୍ତ ପଣ୍ଡାଙ୍କୁ ଯୋଡ଼ିବେ ଏବଂ ଧର୍ମେନ୍ଦ୍ର ବାବୁଙ୍କର ନେତୃତ୍ୱରେ ଗୋଟେ ନୂଆ ଓଡ଼ିଶା ଗଠନ ହେବ ଏବଂ ରାଜନଗର ବିକାଶ ହେବ।